ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଙ୍କ ଚୈତ୍ର ଯାତ୍ରା। ମା ତାରାତାରିଣୀ ପୀଠରେ ପାଞ୍ଚଟି ମଙ୍ଗଳବାରରେ ପାଳନ ହେବ ଏହି ପର୍ବ। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ ରଖିବା ସହିତ ଦର୍ଶନ କରିବେ। ତେବେ କରୋନା ସଂକ୍ରମଣ ବଢୁଥିବାରୁ ପର୍ବ ପୂର୍ବରୁ ଜିଲ୍ଲା ପ୍ରଶାସନ ଶୃଙ୍ଖଳା ଦର୍ଶନ ପାଇଁ ଗାଇଡଲାଇନ ଜାରି କରିଛି। ପାହାଡ଼ ଉପରେ ମାଙ୍କ ନିକଟରେ ମୁଣ୍ଡନକୁ ବାରଣ କରାଯାଇଥିବା ବେଳେ କେବଳ ଦର୍ଶନକୁ ଅନୁମତି ମିଳିଛି।
ଆମେ ଏଇ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ମାନେ ତିଆରି କରିଛନ୍ତି, ତାକୁ ଆମେ ପାଳନ କରିକି ଆଗନ୍ତୁକ ଯାତ୍ରୀ, ଭକ୍ତ ଏବଂ ମନ୍ଦିର ସେବାୟତମାନେ ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କରିକି ଆମର ଏ ଯାତ୍ରା ଆମେ ମାନେ ସୁନ୍ଦର ସହକାରେ ଆମେ ସମାପନ କରିବା।
ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏଇ କୋଭିଡ଼ କଟକଣାରେ ଆମେ ଦର୍ଶନ କରିବାକୁ ଯାଉଛୁ। ପୁରା ସମ୍ମତ ଅଛୁ। ଆଉ ଲୋକମାନେ ବି ସବୁ ଦେଖନ୍ତୁ, ମାସ୍କ ପିନ୍ଧୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି ଆଉ ସବୁ ଭଲ ଲାଗୁଛି ବି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ମା ତାରାତାରିଣୀ ପୀଠରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ପାହାଡ଼ ପାଦଦେଶରେ ମାନସିକଧାରୀଙ୍କ ପାଇଁ ମୁଣ୍ଡନ ବ୍ୟବସ୍ଥା କରାଯାଇଛି। 12 ବର୍ଷରୁ ତଳକୁ ଶିଶୁ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଗର୍ଭବତୀଙ୍କୁ ପୀଠକୁ ବାରଣ କରାଯାଇଛି। ସେହିପରି ଦର୍ଶନ ବେଳେ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଥର୍ମାଲ ସ୍କାନିଂ ସହ ମନ୍ଦିର ନିକଟରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇଛି।
ଷ୍ଟ୍ରିକ୍ଟ କୋଭିଡ ପ୍ରୋଟୋକଲ ପାଳନ କରିକି ଯାତ୍ରା ହେବ। ଲୋକ ଲୋକମାନଙ୍କୁ ଆମେ ଯାତ୍ରା ପାଇଁ ଅନୁମତି ଦେଇଛୁ, ରାଇଚୁଆଲ କରିବା ପାଇଁ ଅନୁମତି ଦିଆଯାଇଛି। ବାହାର ପଟାରେ ଲୋକମାନଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ କି ସେମାନେ ଆସନ୍ତୁ ନାହିଁ। ଖାଲି ଏ ଗଞ୍ଜାମର ଲୋକମାନଙ୍କ ପାଇଁ, ସେ ବି ସିନିୟର ସିଟିଜନ୍, ପ୍ରେଗନେଣ୍ଟ ଓମେନ୍, ୟାଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ହିସ୍ସା ନିଅନ୍ତୁ ନାହିଁ।
विशेष फोर्स का डिप्लॉयमेंट କରାଯାଇଛି, अरेंजमेंट କରି ଆମେ ସାରିଛୁ। ତା ଛଡ଼ା CCTV camera ପାଇଁ ଆମେ ବ୍ୟାପକ ରୂପ ସେ ବନ୍ଦୋବସ୍ତ କରିଛୁ। ଯେ ବି ଲୋକ ଅଛନ୍ତି और जो एंटी सोशल ଅଛନ୍ତି ଏରିଆ का କିମ୍ବା ପାଖାପାଖି ବର୍ଡରିଂ ପୁଲିସ ଷ୍ଟେସନ का, ତାଙ୍କେ ଉପରେ ନଜର ରଖିବା ପାଇଁ କନସର୍ନ ପୁଲିସ ଷ୍ଟେସନ का जो ଥାନା ବାବୁ ମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଆମେ ଦେଇସାରିଛୁ।
ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୀକ୍ଷା ବୈଠକରେ ପୁରୁଷୋତ୍ତମପୁର ତହସିଲଦାର, ବିଡିଓ, ଥାନାଧିକାରୀ, ମନ୍ଦିର କମିଟି ସହ ସେବାୟତ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।